ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 6 ବର୍ଷ ହେଲା ନିର୍ମାଣାଧୀନ ଥିବା ପୋଖରୀପୁଟ ଓଭରବ୍ରିଜ୍ ଆଜି ଖୋଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ 2012 ମସିହାରୁ ଏହି ରେଳ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ମାସ ପ୍ରଥମ ସପ୍ତାହରେ ଏହାର ନିର୍ମାଣ କାମ ଶେଷ ହୋଇଛି। ଏହି 653 ମିଟର ଲମ୍ବ ବିଶିଷ୍ଟ ଓଭରବ୍ରିଜ୍ ପାଇଁ 32.55 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2014ରେ ଏହି ଓଭରବ୍ରିଜ୍ ନିର୍ମାଣ କାମ ଶେଷ ହେବାକୁ ଥିବାବେଳେ ପୂର୍ବତଟ ରେଳବାଇ ପକ୍ଷରୁ ରେଳ ଲାଇନ୍ ଉପରେ ବ୍ରିଜ୍ ନିର୍ମାଣ କାମ 2013 ମସିହାରେ ଶେଷ ହୋଇଥିଲା। କିନ୍ତୁ ଜମି ଅଧିଗ୍ରହଣରେ ଅସୁବିଧା, ସରକାରୀ କ୍ୱାର୍ଟର୍ସ, ପୁଲିସ ବାରାକ ଭାଙ୍ଗିବାରେ କିଛି ସମସ୍ୟା ହେବାରୁ ପୂର୍ତ୍ତ ବିଭାଗର ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। 2017 ମସିହାରେ ସମସ୍ତ ଆଇନଗତ ସମସ୍ୟାର ସମାଧାନ ହେବା ପରେ ନିର୍ମାଣ କାର୍ଯ୍ୟ ଆଗେଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗ କାରଣରୁ ଅଗଷ୍ଟ 17 ପରିବର୍ତ୍ତେ ଆଜି ଏହାର ଲୋକାର୍ପଣ କରାଯାଇଛି।
ଏଇ ବ୍ରିଜ୍ର ଲମ୍ବା ହେଲା 653 ମିଟର ଏବଂ ୟା ପ୍ରାୟତଃ ଖର୍ଚ୍ଚ ହେଇଛି 32.5 କ୍ରୋର୍ସ ଏବଂ ଇଏ 3 ଲେନ୍ ବେସ୍ ବ୍ରିଜ୍ ହେଇଛି। ତେଣୁ ଏ ବ୍ରିଜ୍ ଯେଉଁ ଟାଇମ୍ ଭିତରେ ହେବା କଥା ତାକୁ ବିଳମ୍ବ ହୋଇଥିଲା, କାରଣ ଏଇ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେ ଯେଉଁ ବିଳମ୍ବ ହେଇଥିଲା, ତାକୁ ଆମେ ଠିକ୍ ସମୟରେ ଏ ବ୍ରିଜ୍ କାମ କରିସାରିଛୁ।
ଭୁବନେଶ୍ୱର ଭିତରେ ଏଇଟା ଆମର 653 ମିଟର ଦୈର୍ଘ୍ୟର 3 ଲେନ୍ ବ୍ରିଜ୍। କୌଣସି ବର୍ତ୍ତମାନ ଆମେ 3 ଲେନ୍ ବ୍ରିଜ୍ କରିନାହୁଁ, because ଏଠି ଫୋର୍ ଲେନ୍ ହେବାର ସୁବିଧା ନଥିଲା। ତେଣୁ 653 ମିଟର 3 ଲେନ୍ ବ୍ରିଜ୍ କରାହେଇଛି ଏବଂ ବୋଥ୍ ସାଇଡ଼୍ ଫୁଟପାଥ୍ ଦିଆହେଇଛି, ଫୁଟପାଥ୍ ଯାଇହେବ। ଏବଂ ଏଠି ଆମେ କ'ଣ କରୁଛୁ, ଆଲୋକୀକରଣ କରିଛୁ, ଯେମିତି ଲୋକମାନେ because city ଭିତରେ ରହୁଛି, ଯିବା ଆସିବାରେ ରାତିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ ଏଇଟା ସେଇ ଅନୁସାରେ କରି ବର୍ତ୍ତମାନ ଆମେ 32.5 କ୍ରୋର୍ସ ଖର୍ଚ୍ଚ ହେଇ ଏହାକୁ ଆଜି ଅନରେବୁଲ୍ ଚିଫ୍ ମିନିଷ୍ଟର ଲୋକାର୍ପଣ କଲେ।